ଦୀର୍ଘ 50,000 ବର୍ଷ ପରେ ପୁଣି ଦେଖାଦେବ ପୃଥିବୀ ଆକାଶରେ ଏକ ଲଞ୍ଜା ତାରା। ପୂର୍ବରୁ ହିମଯୁଗ ଓ ନିଅଣ୍ଡଟାଲ ମାନବଙ୍କ ସମୟରେ ଦେଖାଦେଇଥିବା ଏହି ଧୂମକେତୁ ବା ଲଞ୍ଜା ତାରା ପୁଣି ଥରେ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇଛି ବୋଲି ମହାକାଶ ଗବେଷଣା ସଂସ୍ଥା ନାସା ପ୍ରକାଶ କରିଛି। ଏହା ଜାନୁଆରୀ ମାସ ଶେଷ ଓ ଫେବୃଆରୀ ପ୍ରଥମାର୍ଦ୍ଧରେ ପୃଥିବୀ ପୃଷ୍ଠକୁ ଖାଲି ଆଖିରେ ଦେଖାଦେବ। ତେବେ ସଂଯୋଗବଶତଃ ଶନି କୁମ୍ଭ ରାଶିକୁ ଚଳନ ହେବେ ଜାନୁଆରୀ 17ରେ, ଅର୍ଥାତ୍ ମୀନରେ ସଞ୍ଚାର ହେବେ। ବୃହସ୍ପତି ମୀନରେ ଅଛନ୍ତି ଓ ଏହି ସମୟରେ ଧୂମକେତୁଟି ମଧ୍ୟ ମକର ଓ କୁମ୍ଭ ନକ୍ଷତ୍ରମଣ୍ଡଳର ମଧ୍ୟଭାଗରେ ସୂର୍ଯ୍ୟଙ୍କୁ ଭେଟିବ। ନୀଳମସ୍ତକ ଓ ବିଶାଳ ହଳଦିଆ ଲାଞ୍ଜର ଆକୃତିରେ ଏହା ଦୃଶ୍ୟମାନ ହେବ। ତେବେ ଏହା ପୂର୍ବରୁ 2020ରେ ମଧ୍ୟ ଏକ ଧୂମକେତୁ ପୃଥିବୀ ଆକାଶରେ ଦୃଶ୍ୟମାନ ହୋଇଥିଲା। ଏହା ଏକ ବୈଜ୍ଞାନିକ ଯୁକ୍ତି ସମ୍ବନ୍ଧୀୟ ତଥ୍ୟ ଯେ ଧୂମକେତୁର ଆମ ଉପରେ ପ୍ରଭାବ କ'ଣ। ଆମଠାରୁ ବହୁ ଦୂରରେ ଥିବା ଧୂମକେତୁର ଆମ ଉପରେ କିଛି ପ୍ରଭାବ ଅଛି ନା ନାହିଁ, ତା ବିଷୟରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଆମ ପାଖରେ ନାହିଁ। ମାତ୍ର ଧର୍ମଗ୍ରନ୍ଥ ଗୁଡ଼ିକରେ ଏହାକୁ ଏକ ଅଶୁଭ ସଂକେତ ବୋଲି ବର୍ଣ୍ଣନା କରାଯାଇଅଛି। କାହିଁକି? ହୁଏତ ତାର କାରଣ ହେଉଛି ଧୂମକେତୁର ପ୍ରଚଣ୍ଡ ଚୁମ୍ବକୀୟ ଶକ୍ତି, ଯାହାର ଏକ ମହାଜାଗତିକ ପ୍ରଭାବ ସମ୍ପୂର୍ଣ୍ଣ ସୌରମଣ୍ଡଳ ଉପରେ ହୁଏତ ପଡ଼େ, ଯାହା ପ୍ରତ୍ୟକ୍ଷ ଭାବରେ ଅନୁଭୂତ ହୁଏ ନାହିଁ। ମାତ୍ର ପରୋକ୍ଷ ଭାବରେ ତାହା ସମ୍ପୂର୍ଣ୍ଣ ସୌରମଣ୍ଡଳକୁ ଏବଂ ସୂର୍ଯ୍ୟଙ୍କୁ ହୁଏତ ପ୍ରଭାବିତ କରେ। ଦ୍ୱିତୀୟତଃ, ଧୂମକେତୁ ଏକ ବ୍ରହ୍ମାଣ୍ଡୀୟ ପିଣ୍ଡ। ତାହା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଯାତ୍ରା କରେ। ତେଣୁ ତାର ଲାଞ୍ଜ, ଯାହା ତାର ମୂଳ ପିଣ୍ଡରୁ ନିର୍ଗତ ଗ୍ୟାସରେ ତିଆରି, ତାହା ବହୁଗୁଡ଼ିଏ ବହି ସୌରଜାଗତିକ କଣିକାକୁ ବହନ କରେ। ତେବେ କ'ଣ ହେବ ଧୂମକେତୁର ଆବିର୍ଭାବର ପରିଣାମ, ତାହା ତ ସମୟ କହିବ। ମାତ୍ର 2023ର ପ୍ରାରମ୍ଭ ସମୟରେ ଏଭଳି ଏକ ଦୁର୍ଲଭ ମହାଜାଗତିକ ଦୃଶ୍ୟ ଆମକୁ ସେଇ ହିମଯୁଗ ଓ ପ୍ରାଥମିକ ମାନବ ନିଅଣ୍ଡଟାଲର ଶିହରଣକାରୀ ସ୍ମୃତିକୁ ଜୀବନ୍ତ କରିଦେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଫଳାଫଳ ବିଷୟରେ ଅଯଥା ଚିନ୍ତା ନ କରି ଆସନ୍ତୁ ଧୂମକେତୁକୁ ଦେଖିବା ସହ ଥରେ ହେଲେ ଭାବିବା, ଦିନେ ନିଅଣ୍ଡଟାଲ ମାନବ ହିମଯୁଗରେ ଛିଡ଼ା ହୋଇ ଏହି ଧୂମକେତୁକୁ ଦେଖିଥିଲେ। ଆଜି 50,000 ବର୍ଷ ପରେ ଆମେ ତାଙ୍କର ଉତ୍ତରାଧିକାରୀ ସେହି ଧୂମକେତୁକୁ ଦେଖୁଛେ। ମାତ୍ର ପାର୍ଥକ୍ୟ ଏତିକି, ସେମାନେ ଜାଣିନଥିଲେ ଯେ ସେମାନଙ୍କ ଉତ୍ତରାଧିକାରୀମାନେ ବିଜ୍ଞାନର ଦ୍ୱାହି ଦେଇ ଏତେ ସୁନ୍ଦର ଗ୍ରହଟିକୁ ପୁଣି ଥରେ ବିନାଶ ମୁହଁକୁ ଠେଲିଦେବେ। ଥରଟିଏ ଚିନ୍ତା କରି ଦେଖନ୍ତୁ ଏବଂ ନିଜକୁ 50,000 ବର୍ଷ ତଳକୁ ନେଇ ଭାବନ୍ତୁ, ବାସ୍ତବିକ ବିଜ୍ଞାନର ଦ୍ୱାହି ଦେଇ ଆଧୁନିକ ବିଜ୍ଞାନର ମଣିଷ ପ୍ରକୃତରେ ତାର ଏହି ମା ରୂପକ ଗ୍ରହଟିର ପ୍ରକୃତ ଯତ୍ନ ନେଇଛି କି? ଜୟ ଜଗନ୍ନାଥ।